ଯଶିପୁର ଜାତୀୟ ରାଜପଥ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିରୁ ପଛକୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ପୁଅ ମୃତ, ଅଳ୍ପକେ ବର୍ତ୍ତିଲା ମା। ପୁଅର ଶବକୁ ଧରି ରାସ୍ତା ମଝିରେ ବସିଲା ମା। ମୃତକ ପରିବାରକୁ ସହାୟତାର ହାତ ବଢ଼ାଇଲେ ଜିଲ୍ଲାପାଳ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ। 2025 ନବବର୍ଷ ଶୁଭାରମ୍ଭ, ସମସ୍ତେ ଖୁସି ପାଳୁଥିବା ବେଳେ ବିଶୋଇ ଅଞ୍ଚଳର ଜୟପାଲ ପୂର୍ତ୍ତଙ୍କ ପରିବାର ଉପରେ କଳା ବାଦଲ ଘୋଟିଯାଇଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ଯଶୀପୁର ମୁଖ୍ୟ ବଜାର ଉପରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ 7 ବର୍ଷର ପୁଅର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ମା। ଶିଶୁଟି ଲୌହ ଦାନବ ଟ୍ରକ୍ର ପଛ ଚକ ତଳେ ପଡ଼ିଯିବାରୁ ଟ୍ରକ୍ ଚକ ମାଡ଼ି ଯାଇଥିଲା ଓ ଶିଶୁର ପ୍ରାଣବାୟୁ ଉଡ଼ିଯାଇଥିଲା। ଏଭଳି ଏକ ହୃଦୟ ବିଦାରକ, ଛାତିଥରା, ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ, ଆଜି ଜାନୁଆରୀ 2 ତାରିଖ ବୁଧବାର ଦିନ ବିଦ୍ୟାଳୟଗୁଡ଼ିକୁ ଖୋଲା। ତେଣୁ ସବୁ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାର୍ଥୀ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ବିଦ୍ୟାଳୟର ମୁହଁ। ବିଶୋଇ ବ୍ଲକର ଖଡ଼ମବେଡ଼ା ପଞ୍ଚାୟତର ଚୁଆକାଙ୍କା ଗ୍ରାମର ଜୟପାଲ ପୂର୍ତ୍ତି ବୁଧବାର ପୂର୍ବାହ୍ନ 11ଟା ପାଖାପାଖି ସମୟରେ ନିଜ ବାଇକ୍ରେ ଏବଂ ଅନ୍ୟ ଏକ ସ୍କୁଟିରେ ତାଙ୍କର ଧର୍ମପତ୍ନୀ ଓ ତାଙ୍କ 7 ବର୍ଷର ପୁଅ ନିଜର କର୍ମକ୍ଷେତ୍ର ରୁରୁଆଁ ବ୍ଲକ ଅନ୍ତର୍ଗତ କୋଦଳୀ ଧୂଆଁ ଗ୍ରାମସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଭିମୁଖେ ନିଜର କର୍ମକ୍ଷେତ୍ରରେ ଯୋଗଦାନ କରିବାକୁ ବିଶୋଇରୁ ରରୁଆଁ ଅଭିମୁଖେ ଯାଉଥିଲେ। ହଠାତ୍ ଯଶୀପୁର ମୁଖ୍ୟ ବଜାର ଦେଇ ଯାଉଥିବା ବେଳେ ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ପଛରୁ ଦ୍ରୁତ ଗତିରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ସ୍କୁଟିକୁ ପଛରୁ ପିଟିଥିଲା। ସ୍କୁଟିରେ ଥିବା ମା ଓ ପୁଅ ଭାରସାମ୍ୟ ହରାଇ ଛିଟିକି ପଡ଼ିଥିଲେ। ପୁଅ ଟ୍ରକ୍ର ପଛ ଚକରେ ପଡ଼ିଯାଇ ପେଶି ହେବା ସହ ମୃତ୍ୟୁ ହୋଇଥିଲା। ହୃଦୟ ବିଦାରକ ଦୃଶ୍ୟ ଦେଖି ସାଧାରଣ ଜନତା ଉତ୍ତେଜିତ ହେବା ସହ ମା ତାର ଏକମାତ୍ର ଶିଶୁପୁତ୍ରର କ୍ଷତିପୂରଣ ଦାବିରେ ରାସ୍ତା ମଝିରେ 5 ଘଣ୍ଟା ବସିଯାଇଥିଲେ। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନଗୁଡ଼ିକ ଛିଡ଼ା ହୋଇ ରହିଥିଲା। ଦୁର୍ଘଟଣାର ରାସ୍ତା ଅବରୋଧ ଖବର ପାଇ କରଞ୍ଜିଆ ଉପଜିଲ୍ଲାପାଳ ଶ୍ରୀ ପ୍ରମାଂଶୁ ଚାନ୍ଦ, ବିଡିଓ ମାଧବଚନ୍ଦ୍ର ବିରୁଆ, ବ୍ଲକ ଅଧ୍ୟକ୍ଷ ତହସିଲଦାର ଶର୍ମିଷ୍ଠା ସାହୁ, ଯଶୀପୁର ଥାନାଧିକାରିଣୀ ସଂଯୁକ୍ତା ସାହୁ, ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଗଣମାଧ୍ୟମ ପ୍ରତିନିଧି ମନୋରଞ୍ଜନ ତିରିଲା, ଅନ୍ୟତମ ପ୍ରତିନିଧି ବନୋଜା କାଲୁଣ୍ଡିଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାରବର୍ଗ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ବୁଝାସୁଝା କରାଇଥିଲେ। ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସହାୟ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେରାମ ସିଂ ଖୁଣ୍ଟିଆ ଖବର ପାଇ ସ୍ଥାନୀୟ ପ୍ରଶାସନକୁ ମୃତକ ପରିବାରବର୍ଗଙ୍କୁ 2 ଲକ୍ଷ ଟଙ୍କା ଏବଂ ମନ୍ତ୍ରୀ 1 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ସ୍ଥାନୀୟ ପ୍ରଶାସନକୁ ସୂଚନା ଦେଇଥିଲେ। ସ୍ଥାନୀୟ ପ୍ରଶାସନ ମୃତକ ପରିବାର ଏବଂ ରାସ୍ତା ଅବରୋଧ କରିଥିବା ସାଧାରଣ ଜନତାକୁ ଜିଲ୍ଲାପାଳ ଓ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଉପରେ ସୂଚନା ଦେବା ଫଳରେ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ। ବିଶୋଇ ବଜାର ଦେଇ ଯାଇଥିବା ବିପର୍ଯ୍ୟସ୍ତ ଜାତୀୟ ରାଜପଥ 149ରେ ବାରମ୍ବାର ଦୁର୍ଘଟଣା, ସ୍ଥାନୀୟ ପ୍ରଶାସନର ଖାମଖିଆଲି ନୀତି, ବଜାର ଦେଇ ଭାରିଯାନ ଚଳାଚଳ, ଅମାନିଆ ଟ୍ରକ୍ ଚାଳକକୁ ନେଇ ଯଶୀପୁର ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧି ବୃଦ୍ଧି ପାଇଛି, ଯାହାର ପ୍ରତିଫଳନ ଆଜି 5 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ଅପରପକ୍ଷରେ ସଡ଼କ ସପ୍ତାହ ସାରା ରାଜ୍ୟରେ ପାଳନ କରାଯାଉଛି। ହେଲେ ଗୋଟିଏ ପାଖରେ ଧାରା ଅନୁସାରେ ସଡ଼କ ସପ୍ତାହ ପାଳନ, ଅପରପକ୍ଷରେ ବାରମ୍ବାର ବେପରୁଆ ଚାଳକ ଯୋଗୁଁ ଦୁର୍ଘଟଣା ତ ପରିବହନ ବିଭାଗର ଖାମଖିଆଲି ନୀତି ତ ଅନ୍ୟ ପକ୍ଷରେ ପରିବହନ ବିଭାଗ, ପୋଲିସ ବିଭାଗ, ସଡ଼କ ନିର୍ମାଣ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନର ତାଳମେଳ ନଥିବା ଯୋଗୁଁ ଦୁର୍ଘଟଣା ଘଟୁଛି। କେହି ଉତ୍ତରଦାୟୀ ହେବାକୁ ପ୍ରସ୍ତୁତି ନୁହନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।